ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର और ଜୟ ଜଗନ୍ନାଥ। ମୁଁ ହିମାଂଶୁ, ଆଉ ଏକ ଇଣ୍ଟରେଷ୍ଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ତ ଜାଣିଥିବେ, ମୁଁ ଚେନ୍ନାଇରେ ରୁହେ, ଜବ୍ କରେ। ସେଥିପାଇଁ ମୋତେ ଟାଇମ୍ ହିଁ ମିଳେନି ଯେ କି ଭିଡ଼ିଓ ଆଣିବା ପାଇଁ, ଯେ କି ଡେଲି ଭିଡ଼ିଓ କରିବା ପାଇଁ। ଆଉ ସେଥିପାଇଁ ଆଜି ଶନିବାର ଥିଲା, ମୋର ଯେ କି କାମ କମ୍ ଥିଲା, ସେଥିପାଇଁ ମୁଁ ଡ୍ୟୁଟିରୁ ଜଲ୍ଦି ପଳେଇ ଆସିଲି। ସେଥିପାଇଁ ଭାବିଲି ଆଜି ଗୋଟେ ଭିଡ଼ିଓ ବନେଇବା, ଯେ କି କିଛି କଥା ସେୟାର କରିବା ଆପଣମାନଙ୍କୁ। ଯେଉଁ ଭାଇମାନେ ଏବେ ସବୁ ପଢ଼ାପଢ଼ି କରୁଛନ୍ତି, ଯେ କି ସବୁ ଘରେ ଅଛନ୍ତି, ତାଙ୍କମାନଙ୍କ ପାଇଁ ଏ ଭିଡ଼ିଓଟା। ଯେଉଁମାନେ ବାହାରକୁ ଆସିବା ପାଇଁ ଇଚ୍ଛୁକ ଅଛନ୍ତି, ବଡ଼ ବଡ଼ ମୋବାଇଲ ଧରିବୁ, ଭଲ ସାର୍ଟ ପ୍ୟାଣ୍ଟ କିଣିବୁ, ଏମିତି ସେମିତି ମନରେ ସବୁ ଭାବୁଥିବେ। କାହିଁକିନା ମୁଁ ବି ସେଇଆ ଭାବିଥିଲି ଯେ ପଢ଼ାପଢ଼ି କରୁଥିଲି ଯେବେ ଛୋଟ ଥିଲି। ସେ ଜିନିଷଟା ଆପଣମାନଙ୍କୁ ମୁଁ ସେୟାର କରିବା ପାଇଁ ଯାଉଛି। ଆଉ ଆପଣମାନେ ଏ ଭିଡ଼ିଓଟା ଲାଷ୍ଟ ଯାଏ ଦେଖନ୍ତୁ, ସବୁ ଜିନିଷ ଜାଣିପାରିବେ। ଦେଖନ୍ତୁ, ବାହିର ଜୀବନ ଆପଣମାନେ ଯାହା ରିଏଲିଟି ଦେଖୁଛନ୍ତି ସେଇଆ ନୁହେଁ। କାହିଁକିନା ଆପଣମାନେ ଭାବୁଥିବେ, ବାହାରୁ ଯେବେ ଯାଉଛନ୍ତି ଛୁଆମାନେ, ସେମାନେ ସବୁ ମୋବାଇଲ ଫୋବାଇଲ ଧରୁଛନ୍ତି, ସାର୍ଟ ପ୍ୟାଣ୍ଟ ଭଲ ସବୁ କିଣୁଛନ୍ତି, ଗାଡ଼ି ଧରିକି ବୁଲୁଛନ୍ତି, ଏମିତି ସେମିତି। ସେଇ ଯାହା ଯେତିକି ସମୟ ସେ ଘରେ ହିଁ ରହୁଛନ୍ତି, ସେଇଟା ହିଁ ତାଙ୍କ ଖୁସି। ଆଉ ଯଦି ବାହାରୁ ଆସିଲା ପରେ ତାଙ୍କର ଖାଇବା ପିଇବା ରହିବା କିଛି ଠିକ୍ ନଥାଏ। ସକାଳୁ ଉଠିବେ, କେମିତି ଗାଧୋଇବେ, ଖାଇବେ କ'ଣ, ଯାହା ବି ବନେଇବେ ସେଇଆ ଖାଇକି ଯିବେ, ନିଜେ ହିଁ ବନେଇକି ସବୁ ଖାଇବେ। ଗାଁରେ କ'ଣ ଥିଲା କି ମା ବନେଇଦେବେ, ଭଉଣୀ ବନେଇଦେବେ, ଭାଉଜ ବନେଇଦେବେ, ଯିଏ ବି ଥିବେ ବନେଇଦେବେ, ଖାଇବା ଗଣ୍ଡେ ଖାଇଦେଇକି ଆମେ ଏମିତି ସେମିତି କରିକି ପଳନ୍ତି କୁଆଡ଼େ ବୁଲତେ, କେମିତି ଆସିକି ପୁଣି ଖାଆନ୍ତି ବନେଇକି। ଆଉ ଏଠି କ'ଣ ହୁଏ ନା, ଆମେ ନିଜେ ବନେଇବାକୁ ପଡ଼ିବ, ନିଜେ ବନେଇକି ଖାଇବାକୁ ପଡ଼ିବ, ନିଜେ ପୁଣି ନିଜେ ଗାଧେଇ ଫାଧେଇକି ସବୁ ବାହାରିକି ଗଲାବେଳକୁ ଟାଇମ୍ ଦେଇକି ଜଲ୍ଦି ବି ଯାଇତେ ପଡ଼ିବ। ଟାଇମ୍ ଯାଇକି ହେଇଯାଏ, ଲେଟ୍ ବି ହେଇଯାଏ ରୋଷେଇ କରିକି ଖାଇକି ଯିବା ପାଇଁ। ସେ ଜିନିଷଟା ଆମେ ଯେଉଁଟା ଦେଖିଛୁ, ଯେଉଁଟା ଜାଣିଛୁ, ସେଥିପାଇଁ ଆପଣମାନଙ୍କ ସାମ୍ନାରେ ସେୟାର କରୁଛୁ। ଆଉ ଆପଣମାନେ ଯେଉଁ ଭାଇମାନେ ସବୁ ଘରେ ଅଛନ୍ତି, ସେମାନେ ଆସିବା ପାଇଁ ଚାହୁଁଛନ୍ତି, ଏଇ ଜିନିଷଟା ଜାଣି ରଖନ୍ତୁ, ତାପରେ ଆସିବେ। ଆଉ ବାହାରେ ଆସିଲା ପରେ ଗୋଟେ ଜିନିଷ ବୁଝିପାରିବେ, କେହି କାହାର ନୁହନ୍ତି ଏଠି। ଆପଣମାନେ କାମ କଲେ ଖାଇବେ, କାମ ନ କଲେ ଯାଇକି ପଇସା କେହି ଟଙ୍କାଟେ ଦେବେନି, କେହି ଅନେଇବେନି ବି ତୁମକୁ। କାହିଁକିନା ଜ୍ୱର ହେଲେ, ଥଣ୍ଡା ହେଲେ କିଛି ବି କେହି ଦେଖିବେନି। ତୁମେ ଯଦି ସେ ବିଛଣାରେ ପଡ଼ିଥିବ ନା, ଟ୍ୟାବଲେଟ୍ ବି ଆଣିବି କେହି ଯିବେନି, ନିଜେ ବି ଆଣିତେ ଯାଇତେ ପଡ଼ିବ। କାହିଁକିନା ବହୁତ ଜିନିଷ ଯାଇକି ମୁଁ ଆପଣମାନଙ୍କୁ ସେୟାର କରିବାକୁ ଯାଉଛି, ଆଉ ଆପଣମାନେ ଲାଷ୍ଟ ଯାଏ ଭିଡ଼ିଓ ଦେଖନ୍ତୁ, ପୁରା ଜାଣିପାରିବେ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଆପଣମାନେ ଯଦି ଛୁଟି ବି କରିବେ ନା, ତାର ବି ପଇସା କାଟିଦେବେ, ଯେ କି ଆପଣମାନଙ୍କୁ ଦେବେନି। ଆପଣମାନେ ଯଦି ଦେହ ଖରାପ ଥିବ, ସେଇ ଜିନିଷଟା ଯାଇକି ବହୁତ କଷ୍ଟ ହୁଏ, ଯେ କି ଆପଣମାନଙ୍କ ଦେହ ଖରାପ ଅଛି ଯେ ଆପଣମାନେ ଛୁଟି କରିଦେଇଛନ୍ତି, ଆପଣଙ୍କ ପଇସା କଟିଯିବ। ସେଇ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହୁଛି, ଦେଖନ୍ତୁ, ଯେଉଁ ଭାଇମାନଙ୍କୁ ଯେଉଁ ଘରେ ରହୁଛନ୍ତି, ବାପା ମା ପାଠ ପଢ଼ାଉଛନ୍ତି, ବାପା ମା ପଇସା ଦେଉଛନ୍ତି, ଭଲ ଭଲ କଲେଜରେ ପଢ଼ାଉଛନ୍ତି, ତାଙ୍କ ପଇସା କେବେ ୱେଷ୍ଟ କରନ୍ତୁ ନାହିଁ, ବାଜ୍ୟ ଖର୍ଚ୍ଚ କରନ୍ତୁ ନାହିଁ। ଭଲରେ ପାଠ ପଢ଼ନ୍ତୁ, ଭଲ ଜିନିଷ ଶିଖନ୍ତୁ ଆଉ ଡେଭଲପମେଣ୍ଟ କରିବା, ନିଜେ କେମିତି ଆଗକୁ ଯିବ। ନିଜେ କେହି କାହାର ନୁହନ୍ତି ଏଠି। ନିଜେ କେମିତି ପାଠ ପଢ଼ିକି ଆଗକୁ ଯିବ, ଡେଭଲପମେଣ୍ଟ କରିବ, ସେଇଟା ହିଁ ଦେଖ। ତ ମୁଁ ଯେବେ ଫାଷ୍ଟ ଆସିଥିଲି, କାନ୍ଦିଛି ବି ସୁଦ୍ଧା। ମୋତେ ମାନେ ବହୁତ ଏକିଟିଆ ଫିଲ୍ ହୁଏ, ଯେଉଁଟା ମୁଁ ଆପଣଙ୍କ ସାମ୍ନାରେ ସେୟାର କରୁଛି। କାହିଁକିନା ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ମୁଁ ଯେଉଁ କଥାଟା କହିଛି ସେଇ ଜିନିଷଟାକୁ ମାନେ ଆକ୍ସେପ୍ଟ କରିବେ, ତାପରେ ଆସିବେ। ବାହିର ଦୁନିଆ ବହୁତ କଷ୍ଟ ଭାଇ। ତାପରେ ଆସିବା ପୂର୍ବରୁ ଥରେ ଭାବିକି ଦେଖିବେ ଆଉ ପାଠ ପଢ଼ନ୍ତୁ ଭଲସେ। ଆଉ ଯେଉଁମାନେ ଏବେ ସବୁ ପାଠ ପଢ଼ୁନାହାନ୍ତି, ଝିଅ ପଛରେ ବୁଲୁଛନ୍ତି, ଏମିତି ସେମିତି, ମୁଁ ବହୁତ ଲୋକକୁ ଦେଖିଛି। ଆଉ ସେଇମାନଙ୍କୁ ମୁଁ ଅନୁରୋଧ କରି କହୁଛି, ସେଇ ଭାଇମାନେ ଟିକେ ଭଲସେ ପାଠ ପଢ଼ନ୍ତୁ। ଯେଉଁ ବାପା ମା ମାନେ ପାଠ ପଢ଼ିବା ପାଇଁ ପଇସା ଦେଉଛନ୍ତି, ସେଇଟା ଭଲ ଜିନିଷରେ ଲଗାନ୍ତୁ। ଝିଅ ପଛରେ ବୁଲିକି, ଗାଡ଼ି ଘୋଡ଼ା ସବୁ ଚଲେଇକି, ଏମିତି ସବୁ ମୋବାଇଲ ଫୋବାଇଲ କେବେ ବି କିଛି କରନ୍ତୁନି। ଫାଷ୍ଟ ନିଜ ଲାଇଫ୍ ଦେଖନ୍ତୁ, ପାଠ ପଢ଼ନ୍ତୁ, ଭଲ ଜବ୍ କରନ୍ତୁ। ତାପରେ ସେ ଝିଅ କ'ଣ, ଝିଅର ମା ବି ଆସିକି ତୁମକୁ କହିବ ବାହା ହେଇତ ଝିଅକୁ। କାହିଁକିନା ଯାହାକୁ ବି ଭଲ ପାଉଛନ୍ତି, ତାକୁ ଛାଡ଼ି ଦିଅନ୍ତୁ। ତାକୁ ନିଜ ଲାଇଫ୍ ଗଢ଼ିବା ପାଇଁ ଫାଷ୍ଟ ଟାଇମ୍ ଦେବା ପାଇଁ ତାକୁ କୁହ। ଯଦି ସେ ନଦେଲା, ତାକୁ ଛାଡ଼ିଦିଅ। କାହିଁକିନା ତୁମ ଲାଇଫ୍ଟା ଆଗେ, କାହିଁକିନା ନିଜ ଜବ୍ ଫବ୍ କରିକି ନିଜ ଲାଇଫ୍ଟା ଆଗେ ଗଢ଼ି ସାର, ତାପରେ ନିଜ ଘରେ ଯେଉଁ ଠିକ୍ କରିବ ନା ବାହା ହେବ, ନହେଲେ ତୁମେ ଲଭ୍ କରିଥିବ ବାହା ହେବ, ଯଦି ସେ ଝିଅ ହିସାବରେ ଯାଏ ଥିବ। ସେଇ ଜିନିଷଟା ମୁଁ ଆପଣମାନଙ୍କୁ ସେୟାର। କିଛି ଲୋକ ଏବେ ଅଛନ୍ତି, ଦେଖନ୍ତୁ, ନିଜ ଗାର୍ଲଫ୍ରେଣ୍ଡକୁ ଆଣିକି ବ୍ଲଗ୍ରେ ରଖୁଛନ୍ତି, ଯାଇକି ଭାଇରାଲ୍ କରିବା ପାଇଁ। ମୁଁ ଦେଖି ସାରିଲିଣି ସେ ବ୍ଲଗ୍ ସବୁ। ଆଉ ମୋର ତ କେହି ଗାର୍ଲଫ୍ରେଣ୍ଡ ନାହାନ୍ତି ଭାଇ, ମୋର ଭିଡ଼ିଓ ଭାଇରାଲ୍ ହେବନି, ମୁଁ ଜାଣିଛି। ସେଥିପାଇଁ ମୋର ଏବେ ଯାଏ ଗୋଟେ ଭିଡ଼ିଓ ଭାଇରାଲ୍। ଆଉ କିଛି ମୁଁ ବ୍ଲଗ୍ ଦେଖିଛି, କମ୍ ବୟସର ଝିଅ ଯାଇକି ତାଙ୍କର ସବୁ ଲଭ୍ କରିକି ଯାଇକି ଗାର୍ଲଫ୍ରେଣ୍ଡ ନେଇକି ବ୍ଲଗ୍ ବନାଉଛନ୍ତି, କିଛି ପାଠ ସାଠ ପଢ଼ୁନାହାନ୍ତି। କିଛି ଲାଇଫ୍ରେ କିଛି କରିବା ପାଇଁ ଚେଷ୍ଟା କର। ସେ ସବୁ ବ୍ଲଗ୍ କିଛି ହେବନି। ଆପଣମାନେ ଫାଷ୍ଟ ସକ୍ସେସ୍ ହେଇଯାଆନ୍ତୁ, ତାପରେ ବ୍ଲଗ୍ କରିବେ, ଯାହା ବି ମନ ହେଉଛି ସେୟା କରିବେ। ଆଗେ ପାଠ ପଢ଼ନ୍ତୁ, ନିଜ ଲାଇଫ୍ ଆଗେ ଗଢ଼ନ୍ତୁ। ଜବ୍ କରିବା ପଛ କଥା, ଫାଷ୍ଟ ପାଠ ମନ ଦେଇ ପଢ଼ନ୍ତୁ, ଭଲସେ ପାଠ ପଢ଼ନ୍ତୁ। କାହିଁକିନା ନଲେଜ ଆଜିକାଲି ଟାଇମ୍ରେ ଦେଖନ୍ତୁ, ପାଠଟା ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଦେଖି ସାରିଲିଣି, କାହିଁକିନା ମୁଁ ପାଠ ପଢ଼ିନି ବୋଲି ମୋତେ ଫିଲ୍ ହେଉଛି। ଦେଖନ୍ତୁ, ମୁଁ ଏବେ ଚାହୁଁଥିଲି ଯଦି ସେଇ ଟାଇମ୍ରେ ମୁଁ ଭଲସେ ପାଠ ପଢ଼ିଥାନ୍ତି, ମୁଁ ଏ ଜାଗାରେ ନଥାନ୍ତି, ମୁଁ ବି କେଉଁଠି ଭଲ ଜବ୍ କରିଥାନ୍ତି, ଏମିତି ଟାଇମ୍ ମୋତେ ମିଳିନଥାନ୍ତା। ଏମିତି ବହୁତ କିଛି ଅଛି, ମୁଁ ସେ କଥା ମୁଁ ଆପଣମାନଙ୍କୁ ସେୟାର କରିପାରିବିନି। ଯେତିକି ମୁଁ ପାରିଲି ଆପଣମାନଙ୍କୁ ସେୟାର କଲି। ଆଉ ଆପଣମାନେ ଯେଉଁ ଭାଇମାନେ ସବୁ ବାହାରକୁ ଆସିବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓଟା ଭଲସେ ଦେଖନ୍ତୁ। ତାପରେ କେମିତି ସବୁ ଆମେ ରହୁଛୁ, କେମିତି କ'ଣ ସବୁ ଆମର ଚାଲିଚଳନ, ଆପଣମାନେ ତ ଜାଣିଥିବେ ସବୁ। ଯେଉଁମାନେ ବାହାରକୁ ଯାଉଛନ୍ତି, ସବୁ ଦେଖୁଛନ୍ତି, ସେମାନେ ଯେତିକି ଦିନ ରହୁଛନ୍ତି ଘରେ, ସେଇଟା ହିଁ ତାଙ୍କ ଖୁସି। ତାପରେ ବାହାରେ ଆଇଲା ପରେ ପୁରା ଲାଇଫ୍ଟା ତ ଏଇଭଳିଆ। ଆଜି ସକାଳୁ ଉଠିବେ, ଡ୍ୟୁଟି ଯିବେ, ଆସିବେ, ଖାଇବେ, ପିଇବେ, ଶୋଇବେ, ଦିନମାନ ସବୁ ଏଇଭଳିଆ ଯିବ ସବୁଦିନ। ଯଦି ଛୁଟି ଗୋଟେ ଗୋଟେ ଜାଗାରେ ଆପଣମାନେ ଜାଣିନଥିବେ ଯେ କି ଗୋଟେ ଦିନ ଛୁଟି ବି ନଥାଏ, ସବୁଦିନ କାମ କରିବା ପାଇଁ ପଡ଼େ। ଯେ କି ଜ୍ୱର ହେଲେ, ଥଣ୍ଡା ହେଲେ, ଯାହା ବି ହଉ କାମ କରିବାକୁ ପଡ଼ିବ। କାହିଁକିନା ପଇସା ତ ଦେଉଛନ୍ତି, ସେମାନେ କାମ ହିଁ ନେବେ ତୁମ କତିରୁ। ମୋତେ ଯାହା ଠିକ୍ ଲାଗିଲା ମୁଁ ଆପଣମାନଙ୍କୁ ଜଣେଇଦେଲି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଆଗକୁ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତଳେ ଯେଉଁ ବେଲ୍ ଆଇକନ୍ ତାକୁ ବଜାଇ ଦିଅନ୍ତୁ। Thank you, ଧନ୍ୟବାଦ।